କିଛି ଆକ୍ରାନ୍ତ ବା କରୋନା ପଜିଟିଭ ମାନଙ୍କର ଯାତ୍ରା ବିବରଣୀ ସମ୍ପର୍କରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି ଏବଂ ସବିଶେଷ ତଥ୍ୟ ଉପରେ ଏବେ ଆମେ ନଜର ପକାଇବା। ଯଦି ଦେଖିବା, ବର୍ତ୍ତମାନ ସମୟରେ ପ୍ରଥମେ 144 ନମ୍ବର ଯିଏ ଆକ୍ରାନ୍ତ ରହିଛନ୍ତି, ତାଙ୍କ ସମ୍ପର୍କିତ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ତେବେ 50 ବର୍ଷୀୟ ଜଣେ ପୁରୁଷ, ଯିଏକି ବେହେରାପାଟଣାର ମର୍କନ୍ଦପୁର ଯାଜପୁରରେ ରହିଥିଲେ, ଯିଏ କୋଲକାତା ଫେରନ୍ତା, ପଶ୍ଚିମବଙ୍ଗ ଫେରନ୍ତା, ସେ ପଜିଟିଭ ଚିହ୍ନଟ ହୋଇଥିଲେ। ସେ ପ୍ରଥମେ ମଙ୍ଗଳାହାଟ କୋଲକାତାରୁ ଗୋଟିଏ ଭଡ଼ା ଗାଡ଼ିରେ 6 ଜଣ ଅନ୍ୟ ସହଯାତ୍ରୀଙ୍କ ସହିତ ଯାଜପୁର ଫେରିଥିଲେ, ଯାଜପୁର ପହଞ୍ଚିଥିଲେ ଏବଂ ପ୍ରଥମେ ସେ ଆସିବା ପରେ ଯେଉଁ ହସ୍ପିଟାଲ ରହିଥିଲା ବା ଡିଏଚ୍ଏଚ୍କୁ ଯାଇଥିଲେ, ଯାଜପୁରର ପଞ୍ଜୀକରଣ କରିଥିଲେ, ଯେହେତୁ ସେ ପଶ୍ଚିମବଙ୍ଗ ଫେରନ୍ତା, ଏବଂ ପରବର୍ତ୍ତୀ ସମୟରେ ଘରକୁ ଚାଲି ଚାଲି 28 ମାର୍ଚ୍ଚରେ ଫେରିଥିଲେ। ଆପଣ ଏଇ ତଥ୍ୟ ଉପରେ, ସବିଶେଷ ତଥ୍ୟ ଉପରେ ନଜର ପକାଉଛନ୍ତି। ତା ପରବର୍ତ୍ତୀ ସମୟରେ 28 ମାର୍ଚ୍ଚରୁ 1 ମେ ପର୍ଯ୍ୟନ୍ତ ସେ ଘରେ ସଙ୍ଗରୋଧରେ ରହିଥିଲେ ଏବଂ ଯେହେତୁ ପଶ୍ଚିମବଙ୍ଗ ଫେରନ୍ତା, ଯେହେତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, ସେଥିପାଇଁ ତାଙ୍କର ସାମ୍ପଲ ବା ନମୁନା ପରୀକ୍ଷା କରାଯିବା ପାଇଁ ନିଆଯାଇଥିଲା ଏବଂ 1 ମେରେ ସିଏ ପଜିଟିଭ ଚିହ୍ନଟ ହୋଇଥିଲେ। 1 ତାରିଖରେ ସେ ପଜିଟିଭ ଚିହ୍ନଟ ହୋଇଥିବା ନେଇ ପରୀକ୍ଷା ମଧ୍ୟ ରିପୋର୍ଟ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ କଳିଙ୍ଗନଗର ଯାଜପୁରର ଟାଟା କୋଭିଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। 30 ଏପ୍ରିଲରେ ଭର୍ତ୍ତି କରାଯାଇଥିଲା, 1 ମେରେ ରିପୋର୍ଟ ପଜିଟିଭ ଆସିଥିଲା। ଏ ହେଉଛି 144 ନମ୍ବର ଆକ୍ରାନ୍ତଙ୍କର ସବିଶେଷ ତଥ୍ୟ, ଯିଏ 50 ବର୍ଷୀୟ ଜଣେ ପୁରୁଷ। ପରବର୍ତ୍ତୀ ସମୟରେ 145 ବା 145 ନମ୍ବର ଆକ୍ରାନ୍ତଙ୍କର ସବିଶେଷ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ସେ ହେଉଛନ୍ତି 75 ବର୍ଷୀୟ ଜଣେ ମହିଳା, କଟିକଟା ଦଶରଥପୁର ଯାଜପୁରର ପଜିଟିଭ କେସ୍, ଅର୍ଥାତ୍ ଜଣେ ପଶ୍ଚିମବଙ୍ଗ ଫେରନ୍ତା ଯିଏ ରହିଥିଲେ, 97 ନମ୍ବର ଯିଏ ରହିଥିଲେ ଆକ୍ରାନ୍ତ, ତାଙ୍କର କ୍ଲୋଜ ରିଲେଟିଭ ବା ନିକଟତମ ସମ୍ପର୍କୀୟ, ସେଥିପାଇଁ ସେ ପଜିଟିଭ ଆସିଛନ୍ତି ଏବଂ ଏହାରି ଭିତରେ 22 ମାର୍ଚ୍ଚରୁ 1 ମେ ପର୍ଯ୍ୟନ୍ତ ସେ ଘରେ ରହିଛନ୍ତି, ବାହାରକୁ ବା କୋଉଠି ଯାଇନାହାନ୍ତି। କିନ୍ତୁ ଯେତେବେଳେ 29 ମାର୍ଚ୍ଚରୁ 1 ମେ ପର୍ଯ୍ୟନ୍ତ ତାଙ୍କର ଜଣେ ନିକଟତମ ସମ୍ପର୍କୀୟ ଫେରିଥିଲେ କୋଲକାତାରୁ ଏବଂ ତାଙ୍କ ସହିତ ରହିଥିଲେ 29 ମାର୍ଚ୍ଚରୁ 1 ମେ ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ଯେହେତୁ ଏହି ଆକ୍ରାନ୍ତ ଜଣକ ବା ଯିଏ କଲିକତାରୁ ଫେରିଥିଲେ 97 ନମ୍ବର ଆକ୍ରାନ୍ତ, ସିଏ ପଜିଟିଭ ଆସିଥିବାରୁ ଏମାନଙ୍କର ମଧ୍ୟ ସାମ୍ପଲ ବା ନମୁନା ନିଆଯାଇଥିଲା। 1 ମେରେ ପଜିଟିଭ ଆସିଥିଲା 145 ନମ୍ବର ଆକ୍ରାନ୍ତଙ୍କର ଏବଂ ପରବର୍ତ୍ତୀ ସମୟରେ କଳିଙ୍ଗନଗରର ଟାଟା କୋଭିଡ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏ ହେଉଛି 145 ନମ୍ବର କରୋନା ଆକ୍ରାନ୍ତଙ୍କର ସବିଶେଷ ତଥ୍ୟ। 146 ନମ୍ବର ଆକ୍ରାନ୍ତଙ୍କର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ସରକାରୀ ସ୍ତରରେ ସେ ନେଇ ତଥ୍ୟ ମଧ୍ୟ ଦିଆଯାଇଛି। ବିରଜାପୁର, ଦଶରଥପୁର, ଯାଜପୁରର ଏ ହେଉଛନ୍ତି 55 ବର୍ଷୀୟ ଜଣେ ପୁରୁଷ, ଯିଏକି କଲିକତା ଫେରନ୍ତା। ପୁଣି ପଶ୍ଚିମବଙ୍ଗ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। କଲିକତାରୁ ସେ ଟ୍ରେନ୍ ଯୋଗେ ବାହାରିଥିଲେ ଏବଂ ଯାଜପୁରରେ ପହଞ୍ଚିଥିଲେ, ଯାଜପୁର କେନ୍ଦୁଝର ରୋଡରେ ପହଞ୍ଚିଥିଲେ। ତା ପରବର୍ତ୍ତୀ ସମୟରେ ଯାଜପୁର ଟାଉନକୁ ଯାଇଥିଲେ ଏବଂ 11 ଅନ୍ୟ ସହଯାତ୍ରୀଙ୍କ ସହିତ ଗୋଟିଏ ଭଡ଼ା ଗାଡ଼ିରେ ସେ ଯାଇଥିଲେ ଷ୍ଟେସନରୁ ଏବଂ 21 ମାର୍ଚ୍ଚରେ ସେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଘରକୁ ଚାଲି ଚାଲି ଯାଇଥିଲେ। 21ରୁ 22 ମାର୍ଚ୍ଚ ଭିତରେ ସେ ଘରେ ପହଞ୍ଚିଥିଲେ। ଘରେ ରହିଥିଲେ ସେ ଲକଡାଉନ ଯୋଗୁଁ, କିନ୍ତୁ ବାରମ୍ବାର ସେ ବାହାରକୁ ମଧ୍ୟ ଯାଇଥିଲେ। ଗ୍ରସେରୀ ବା ରାସନ ସାମଗ୍ରୀ ଆଣିବା ପାଇଁ ହଉ, ପନିପରିବା ଆଣିବା ପାଇଁ ହଉ, ସେ ଗାଁର ବହୁ ଦୋକାନ ଗୁଡ଼ିକୁ ମଧ୍ୟ ଯାଇଛନ୍ତି। 22 ମାର୍ଚ୍ଚରୁ 1 ମେ ପର୍ଯ୍ୟନ୍ତ ଘରେ ରହିଥିଲେ, କିନ୍ତୁ ବାହାରକୁ ବାହାରିଛନ୍ତି। 25 ମାର୍ଚ୍ଚରୁ 5 ଏପ୍ରିଲ ଭିତରେ ସେ ଗୋଟିଏ ଟିଫିନ ସେଣ୍ଟର ଖୋଲିଥିଲେ ନିଜ ଗାଁରେ ବା ଯେଉଁଠି ଜଳଖିଆ ଦୋକାନ ଯାହାକୁ ଆମେ କହୁଛୁ। କିନ୍ତୁ ଯେହେତୁ ଟ୍ରାଭେଲ ହିଷ୍ଟ୍ରି ରହିଛି ବା ଯାତ୍ରା ବିବରଣୀ ରହିଛି, ସେଥିପାଇଁ ତାଙ୍କର ଏକ ସାମ୍ପଲ କଲେକ୍ସନ ବା ନମୁନା ପରୀକ୍ଷା କରାଯାଇଥିଲା। 1 ତାରିଖରେ ପଜିଟିଭ ଆସିବା ପରେ ଟାଟା କୋଭିଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏ ହେଉଛନ୍ତି 146 ନମ୍ବର କରୋନା ଆକ୍ରାନ୍ତ, ଯିଏ ହେଉଛନ୍ତି 55 ବର୍ଷୀୟ ଜଣେ ପୁରୁଷ। ପରବର୍ତ୍ତୀ ଯାତ୍ରା ବିବରଣୀ ଉପରେ ଆମେ ନଜର ପକାଇବା ଯଦି, ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ବା ଏଇଭଳି ଭାବରେ ଅନ୍ୟ ରୋଗୀମାନଙ୍କର ବା କରୋନା ଆକ୍ରାନ୍ତଙ୍କର ମଧ୍ୟ ଦିଆଯାଇଛି ତଥ୍ୟ। 153 ନମ୍ବର ଆକ୍ରାନ୍ତ ଜଣେ 60 ବର୍ଷୀୟ ମହିଳା, ବାସୁଦେବପୁର ଯାଜପୁରର ଏବଂ 111 ନମ୍ବର କୋଲକାତା ଫେରନ୍ତା କରୋନା ଆକ୍ରାନ୍ତଙ୍କର ସେ ହେଉଛନ୍ତି ନିକଟତମ ସମ୍ପର୍କୀୟ। ସେ 22 ମାର୍ଚ୍ଚରୁ 1 ମେ ପର୍ଯ୍ୟନ୍ତ ଘରେ ରହିଥିଲେ, ଯେବେଠାରୁ ଲକଡାଉନ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 23 ମାର୍ଚ୍ଚରେ ତାଙ୍କ ଘରକୁ ନିକଟତମ ସମ୍ପର୍କୀୟ, ଯିଏକି 111 ନମ୍ବର ଆକ୍ରାନ୍ତ, ସିଏ ତାଙ୍କ ଘରେ ରହିଥିଲେ।
ଏବଂ 111 ନମ୍ବର ଆକ୍ରାନ୍ତ ଚିହ୍ନଟ ହେବା ପରେ ଯେହେତୁ ତାଙ୍କ ସହିତ ବା ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେଥିପାଇଁ ନମୁନା ପରୀକ୍ଷା କରାଯାଇଥିଲା ଏବଂ 1 ମେରେ ତାଙ୍କର ନମୁନା ପଜିଟିଭ ଆସିଥିଲା ଏବଂ ତାଙ୍କୁ ମଧ୍ୟ ଟାଟା କୋଭିଡ ହସ୍ପିଟାଲ କଳିଙ୍ଗନଗର ଯାଜପୁରରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। 60 ବର୍ଷୀୟ ଜଣେ ମହିଳା, ଯିଏକି 153 ନମ୍ବର, ଯଦି ଆମେ ଦେଖିବା 153 ନମ୍ବର କରୋନା ଆକ୍ରାନ୍ତ, ତାଙ୍କର ଏହି ତଥ୍ୟ ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସିଛି। 154 ନମ୍ବର ଆକ୍ରାନ୍ତଙ୍କର ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ତେବେ କିଛି ଏଇଭଳି ତଥ୍ୟ ସାମ୍ନାକୁ ଆସିଛି। ସେ ହେଉଛନ୍ତି ବାସୁଦେବପୁର ଯାଜପୁରର 24 ବର୍ଷର ଜଣେ ମହିଳା ଆମେ କହିପାରିବା ବା ଝିଅ, ଯିଏକି 111 ନମ୍ବର ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେ ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିଲେ। ସେ ମଧ୍ୟ 22 ମାର୍ଚ୍ଚରୁ 1 ମେ ପର୍ଯ୍ୟନ୍ତ ଘରେ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 23 ମାର୍ଚ୍ଚରେ ଏହି ପଶ୍ଚିମବଙ୍ଗ ଫେରନ୍ତା ବା ତାଙ୍କର ନିକଟତମ ସମ୍ପର୍କୀୟ ତାଙ୍କ ଘରେ ରହିଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସିଏ ମଧ୍ୟ କୋଭିଡ ପଜିଟିଭ ଅର୍ଥାତ୍ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେଥିପାଇଁ ତାଙ୍କ ସଂସ୍ପର୍ଶରେ ଆସିଥିବା ହେତୁ ୟାଙ୍କର ନମୁନା ପରୀକ୍ଷା କରାଯାଇଥିଲା। 1 ମେରେ ପଜିଟିଭ ରିପୋର୍ଟ ଆସିବା ପରେ ତାଙ୍କୁ ଟାଟା କୋଭିଡ ହସ୍ପିଟାଲ କଳିଙ୍ଗନଗର ଯାଜପୁରରେ ଭର୍ତ୍ତି କରାଯାଇଥିଲା 1 ମେରେ ଏବଂ ଏ ହେଉଛି 154 ନମ୍ବର କରୋନା ପଜିଟିଭ ବା କରୋନା ଆକ୍ରାନ୍ତଙ୍କର ସମ୍ପୂର୍ଣ୍ଣ ଯାତ୍ରା ବିବରଣୀ, ଯିଏକି ଜଣେ 24 ବର୍ଷୀୟ ମହିଳା ବା ଯୁବତୀ ଆମେ କହିପାରିବା। ପରବର୍ତ୍ତୀ ଯାତ୍ରା ବିବରଣୀ ଯାହା ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି, ଯଦି ତା ଉପରେ ଆମେ ନଜର ପକାଇବା, 155 ନମ୍ବର କରୋନା ଆକ୍ରାନ୍ତ ଜଣେ 48 ବର୍ଷୀୟ ପୁରୁଷ, ଉଦୟନାଥପୁର ବରୀ ଯାଜପୁରର, ଯିଏକି ନିଜେ ପଶ୍ଚିମବଙ୍ଗ ଫେରନ୍ତା ଏବଂ ତାଙ୍କର ପଜିଟିଭ ଆସିଥିଲା। ସେ ସିଆଲଦା କୋଲକାତାରୁ ଗୋଟିଏ ଭଡ଼ା ଗାଡ଼ିରେ ଫେରିଥିଲେ, କୁଆଖିଆ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ବାରୁଣାହାଣ ବରିମୁଣ୍ଡା ଦେଇ ନ୍ୟୁଜ୍ ପେପର କ୍ୟାରିୟର ଯୋଗେ 30 ମାର୍ଚ୍ଚରୁ 31 ମାର୍ଚ୍ଚ ଭିତରେ ଘରେ ପହଞ୍ଚିଥିଲେ। ସେ ପ୍ରଥମେ ଆସିବା ପରେ 31 ମାର୍ଚ୍ଚରେ ତାଙ୍କର ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଯାଇଥିଲେ। ପରବର୍ତ୍ତୀ ସମୟରେ ଘରକୁ ଫେରିଥିଲେ ଏବଂ ଘରେ ହିଁ ରହିଥିଲେ। କିନ୍ତୁ ଗୋଟିଏ ଦଶ ଭୋଜିରେ ମଧ୍ୟ ସେ ସାମିଲ ହୋଇଥିଲେ ବା ସେଠାକୁ ଯୋଗ ଦେବା ପାଇଁ ଯାଇଥିଲେ। ପରବର୍ତ୍ତୀ ସମୟରେ ପିଡିଏସ୍ ସାମଗ୍ରୀ ଆଣିବା ପାଇଁ ନିଜ ଗାଁର ଯେଉଁ ଡିଲର ରହିଛନ୍ତି ତାଙ୍କ ପାଖକୁ ମଧ୍ୟ ଯାଇଥିଲେ, ବରୀ ମାର୍କେଟ ମଧ୍ୟ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ତାଙ୍କ ସମ୍ପର୍କୀୟମାନଙ୍କୁ ରତିଆନାଗ ସମ୍ପର୍କୀୟ ଘରକୁ ମଧ୍ୟ ଯାଇଥିଲେ। 31 ମାର୍ଚ୍ଚରୁ 2 ମେ ଭିତରେ ଏହି ତାଙ୍କର ଯିବା ଆସିବା ରହିଥିଲା। ପରବର୍ତ୍ତୀ ସମୟରେ 2 ମେରେ ପଜିଟିଭ ରିପୋର୍ଟ ଆସିଥିଲା ଏବଂ ତାଙ୍କୁ ମଧ୍ୟ ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯିବା ପାଇଁ ଭର୍ତ୍ତି କରାଯାଇଥିଲା। ଏ ହେଉଛି 155 ନମ୍ବର ଆକ୍ରାନ୍ତଙ୍କର ସବିଶେଷ ତଥ୍ୟ। 156 ନମ୍ବର କରୋନା ପଜିଟିଭଙ୍କର ଯଦି ତଥ୍ୟ ଉପରେ ଆମେ ନଜର ପକାଇବା, ତାହା କିଛି ଏହିଭଳି ସାମ୍ନାକୁ ଆସିଛି। 55 ବର୍ଷୀୟ ଜଣେ ପୁରୁଷ, ଯିଏକି ବାଲିଆପାଳ ବରୀ ଯାଜପୁରର, ସିଏ ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା ରହିଛନ୍ତି ଏବଂ ହାତୀବାଗନାରୁ ସେ କୋଲକାତାରୁ ଅନ୍ୟ 5 ଜଣ ସହଯାତ୍ରୀଙ୍କ ସହିତ ଗୋଟିଏ ଭଡ଼ା ଗାଡ଼ିରେ 29 ମାର୍ଚ୍ଚରେ ଘରକୁ ଫେରିଥିଲେ। 29 ମାର୍ଚ୍ଚରୁ 2 ମେ ପର୍ଯ୍ୟନ୍ତ ସେ ଘରେ ରହିଥିଲେ। ପରବର୍ତ୍ତୀ ସମୟରେ ଜାରକାର ଭୂମିକା ଆଏ ହସ୍ପିଟାଲକୁ ଗୋଟିଏ ନିଜର ଜଣେ ବନ୍ଧୁଙ୍କ ବାଇକ୍ ଯୋଗେ 14 ଏପ୍ରିଲରେ ମଧ୍ୟ ସେ ଭିତରେ ସେ ଯାଇଥିଲେ। ଯେହେତୁ ପଶ୍ଚିମବଙ୍ଗ ଫେରନ୍ତା, ସେଥିପାଇଁ ତାଙ୍କର ନମୁନା ପରୀକ୍ଷା କରାଯାଇଥିଲା ଏବଂ 2 ମେରେ ପଜିଟିଭ ରିପୋର୍ଟ ଆସିବା ପରେ ତାଙ୍କୁ ଟାଟା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ହେଉଛି 156 ନମ୍ବର କରୋନା ଆକ୍ରାନ୍ତଙ୍କର ସବିଶେଷ ତଥ୍ୟ, ଯିଏକି ଜଣେ 55 ବର୍ଷୀୟ ଜଣେ ପୁରୁଷ। ପରବର୍ତ୍ତୀ କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଉପରେ ଯଦି ଆମେ ନଜର ପକାଇବା, 157 ନମ୍ବରର ଯିଏ ରହିଛନ୍ତି ଆକ୍ରାନ୍ତ, 62 ବର୍ଷୀୟ ଜଣେ ପୁରୁଷ, ବାଇସିରା ବରୀ ଯାଜପୁରର, ଏ ମଧ୍ୟ କୋଲକାତା ଫେରନ୍ତା, ପଶ୍ଚିମବଙ୍ଗ ଲିଙ୍କ ରହିଛି। ମହର୍ଷି ଦେବେନ୍ଦ୍ର ରୋଡ କୋଲକାତାରୁ ଗୋଟିଏ ଭଡ଼ା ଗାଡ଼ି ଯୋଗେ ସେ କୁଆଖିଆ ଫେରିଥିଲେ, ପରେ ଘରକୁ ଯାଇଥିଲେ। ଆଉ ଗୋଟିଏ ଭଡ଼ା ଗାଡ଼ି ଜରିଆରେ 10 ଏପ୍ରିଲରୁ 11 ଏପ୍ରିଲ ମଧ୍ୟରେ ସେ ଘରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଯେହେତୁ ଡାଇବେଟିସ୍ ରୋଗ ରହିଥିଲା, ସେ ଗୋଟିଏ ଅଟୋ ଯୋଗେ ଯାଇଥିଲେ ଡାକ୍ତରଖାନା ବା ସୁଜନପୁର ପିଏଚସି କୁ ଯାଇଥିଲେ 12 ଏପ୍ରିଲରେ ଏବଂ ପରେ ଘରକୁ ଫେରିଥିଲେ। 12 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ ସେ ଘରେ ରହିଥିଲେ। କିନ୍ତୁ ପଶ୍ଚିମବଙ୍ଗ ଫେରନ୍ତା ବା ପଶ୍ଚିମବଙ୍ଗ ଲିଙ୍କ ଯୋଗୁଁ ତାଙ୍କର ସାମ୍ପଲ ମଧ୍ୟ ନିଆଯାଇଥିଲା, ନମୁନା ନିଆଯାଇଥିଲା, ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ରହିଛି। ସେଥିପାଇଁ ନମୁନା ସଂଗ୍ରହ ପରେ 2 ତାରିଖ ବା 2 ମେରେ ପଜିଟିଭ ଆସିଥିଲା ରିପୋର୍ଟ ଏବଂ ତାଙ୍କୁ ମଧ୍ୟ ଟାଟା କୋଭିଡ ହସ୍ପିଟାଲ କଳିଙ୍ଗନଗର ଯାଜପୁରରେ ଭର୍ତ୍ତି କରାଯାଇଥିଲା।
ତାଙ୍କର ଯେହେତୁ ଯାତ୍ରା ବିବରଣୀ ରହିଥିଲା, ସେ ହେଉଛନ୍ତି 162, 157 ନମ୍ବରର ଯିଏ କରୋନା ଆକ୍ରାନ୍ତ, ଜଣେ 62 ବର୍ଷୀୟ ପୁରୁଷ। 158 ନମ୍ବର କରୋନା ଆକ୍ରାନ୍ତଙ୍କର ସବିଶେଷ ତଥ୍ୟ ଉପରେ ଆମେ ନଜର ପକାଇବା। 17 ବର୍ଷୀୟ ଜଣେ ଯୁବକ, ଯିଏକି ଜଗନ୍ନାଥ ପ୍ରସାଦ ଗଞ୍ଜାମର, ଯିଏ ସୁରଟରୁ ଫେରିଛନ୍ତି। ଯେତେବେଳେ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି, ବହୁ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ସେ ମଧ୍ୟ ତାଙ୍କରି ଭିତରୁ ଜଣେ। ଏବଂ ସବୁଠୁ ବଡ଼ କଥା ହେଉଛି, ଗଞ୍ଜାମରେ ସୁରଟ ଫେରନ୍ତା କେବଳ ଦୁଇ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ପଜିଟିଭ ଥିବାର ରିପୋର୍ଟ ସାମ୍ନାକୁ ଆସିଛି। ଏ ହେଉଛନ୍ତି 158 ନମ୍ବରର ଯିଏ କରୋନା ଆକ୍ରାନ୍ତ, 17 ବର୍ଷର ଜଣେ ଯୁବକ। ନିଜ ସାଙ୍ଗସାଥୀଙ୍କ ସହିତ ସେ ଗୋଟିଏ ଭଡ଼ା ଘରେ ରହୁଥିଲେ ଜାକେଶୀ ନଗର ସୁରଟରେ। ଅନ୍ୟ ପାଞ୍ଚ ଜଣଙ୍କ ସହିତ ମାର୍କେଟ ମଧ୍ୟ ଯାଇଛନ୍ତି। 24 ମାର୍ଚ୍ଚରୁ 27 ଏପ୍ରିଲ ମଧ୍ୟରେ ସେ ପାଖ ଆଖର ବଜାରକୁ ମଧ୍ୟ ଯାଇଛନ୍ତି ଅନ୍ୟ 56 ସହଯାତ୍ରୀଙ୍କ ସହିତ ଏବଂ ନିଜର ତିନି ଜଣ ଯେଉଁ ରୁମମେଟ୍ସ ଯାହାକୁ ଆମେ କହୁଛୁ ବା ଯେଉଁମାନଙ୍କ ସହିତ ସେ ତାଙ୍କ ଫ୍ଲାଟ୍ରେ ରହୁଥିଲେ, ଘରେ ରହୁଥିଲେ ସୁରଟରେ, ସେମାନେ ମଧ୍ୟ ସେଇ ବସ୍ରେ ରହିଥିଲେ। ଧରାକୋଟ ଗଞ୍ଜାମ ଫେରିଥିଲେ ସେମାନେ। 30 ଏପ୍ରିଲରେ ସେମାନେ ପହଞ୍ଚିଥିଲେ ଏବଂ ସରକାରୀ ସ୍ତରରେ ଧରାକୋଟ ଗଞ୍ଜାମରେ ଯେଉଁ ସଙ୍ଗରୋଧ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ସେଠାରେ ରହିଥିଲେ 30 ଏପ୍ରିଲରୁ 2 ମେ। ଯେହେତୁ ସେମାନେ ବାହାରୁ ଫେରିଛନ୍ତି, ସେଥିପାଇଁ ନମୁନା ପରୀକ୍ଷା କରାଯାଇଥିଲା ଏବଂ 2 ମେରେ ତାଙ୍କର ନମୁନା ପଜିଟିଭ ଆସିଥିଲା, ଅର୍ଥାତ୍ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ତାଙ୍କୁ କୋଭିଡ କେୟାର ସେଣ୍ଟର ବ୍ରହ୍ମପୁରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏ ହେଉଛି 158 ନମ୍ବରର କରୋନା ଆକ୍ରାନ୍ତଙ୍କର ସବିଶେଷ ତଥ୍ୟ, ଯିଏକି 17 ବର୍ଷର ଜଣେ ଯୁବକ। 159 ନମ୍ବରର ଯିଏ କରୋନା ଆକ୍ରାନ୍ତ ରହିଛନ୍ତି, ତାଙ୍କର ସବିଶେଷ ଯାତ୍ରା ବିବରଣୀ ଉପରେ ମଧ୍ୟ ନଜର ପକାଇବା। ସିଏ ମଧ୍ୟ ଜଣେ ସୁରଟରୁ ଫେରନ୍ତା ବା ପ୍ରବାସୀ ଓଡ଼ିଆ, ଯିଏ ଗୁଜରାଟରୁ ନିକଟରେ ଫେରିଛନ୍ତି। 22 ବର୍ଷର ଜଣେ ଯୁବକ, କୋକଲଣ୍ଡା ବେଲଗୁଣ୍ଠିଆ ଗଞ୍ଜାମର, ବେଳଗୁଣ୍ଠା ଗଞ୍ଜାମର ସିଏ ଏବଂ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ ତୁଳସୀବାଡ଼ି ଧରିତ୍ରୀ ନଗର ସୁରଟରେ ଏବଂ ଆଖପାଖର ଯେଉଁ ବଜାର ରହିଛି, ଖାଦ୍ୟ ପାଇଁ ସେ ବାହାରକୁ ମଧ୍ୟ ଯାଇଥିଲେ 24 ମାର୍ଚ୍ଚରୁ 27 ଏପ୍ରିଲ ଭିତରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱତନ୍ତ୍ର ବସ୍ ଚାଲିବାର ବ୍ୟବସ୍ଥା କରାଗଲା, ପାଖାପାଖି 56 ଅନ୍ୟ ସହଯାତ୍ରୀଙ୍କ ସହିତ ସେ ଗଞ୍ଜାମ ଫେରିଥିଲେ। ଧରାକୋଟ ଗଞ୍ଜାମରେ 30 ଏପ୍ରିଲରେ ମଧ୍ୟ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାରୀ ସଙ୍ଗରୋଧ କେନ୍ଦ୍ରରେ 30 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ ରହିବା ଭିତରେ, ଯେହେତୁ ସୁରଟରୁ ଫେରିଛନ୍ତି ପ୍ରବାସୀ ଓଡ଼ିଆ, ତାଙ୍କର ନମୁନା ସଂଗ୍ରହ କରାଯାଇଥିଲା ଏବଂ ତାଙ୍କ ନମୁନା ପଜିଟିଭ ଆସିଥିଲା 2 ମେରେ ଏବଂ ତାଙ୍କୁ ମଧ୍ୟ କୋଭିଡ କେୟାର ସେଣ୍ଟର ବ୍ରହ୍ମପୁରରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ। ଏ ହେଉଛି 159 ନମ୍ବରର ଯେ କରୋନା ଆକ୍ରାନ୍ତ ରହିଛନ୍ତି, ଜଣେ 22 ବର୍ଷୀୟ ଯୁବକ, ସୁରଟରୁ ଫେରିଛନ୍ତି ବା ଗୁଜରାଟ ଫେରନ୍ତା, ତାଙ୍କ ନିକଟରେ ପଜିଟିଭ ଦେଖାଯାଇଥିଲା ବା ରିପୋର୍ଟ ପଜିଟିଭ ଆସିଥିଲା। ଏହାର ଭିତରେ ହେଉଛନ୍ତି ଦୁଇ ଜଣଙ୍କର ତଥ୍ୟ ଆମେ ଦେଖାଇଲୁ, ଯେଉଁମାନେ ଗଞ୍ଜାମର ପ୍ରଥମ ଦୁଇ ଆକ୍ରାନ୍ତ, କରୋନା ଆକ୍ରାନ୍ତ, ଯେଉଁମାନେ ପ୍ରବାସୀ ଓଡ଼ିଆ। ହେଉଛି ତାଙ୍କର ସବିଶେଷ ତଥ୍ୟ। ଏବଂ ଏଇଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ତଥ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, କାରଣ ଯେତେବେଳେ ଆମେ କହୁଛୁ ଟ୍ରାଭେଲ ହିଷ୍ଟ୍ରି କଥା, ଯେଉଁମାନେ ବାହାରୁ ଫେରୁଛନ୍ତି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ତଥ୍ୟ ଯୋଗାଡ଼ କରାଯାଉଛି, ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଏହାରି ଭିତରେ ଯେହେତୁ ବାହାରୁ ଫେରୁଛନ୍ତି, ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିଲେ କିଛି ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି, ଯାହା ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ସମୟରେ ଜାରି କରାଯାଇଛି।